ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତଙ୍କୁ ପ୍ରେମଭରା ସ୍ନେହଭରା ନମସ୍କାର। ଆଜି ପବିତ୍ର ମକର ସଂକ୍ରାନ୍ତି, ଇଏ ଆଜିର ରହିଛି ବିଷୟବସ୍ତୁ ମକର ବ୍ୟକ୍ତି,ଆଜି ଆପଣଙ୍କ ପାଇଁ ସ୍ପେଶିଆଲ ଦିନ। ଆଜି ସୂର୍ଯ୍ୟ ନାରାୟଣଙ୍କ ସହିତ ଆପଣ କନେକ୍ଟ ନିଶ୍ଚିତ ହୁଅନ୍ତୁ ଏବଂ ନିଶ୍ଚିତ ଭାବେ ସବୁ ପାପୀ ଗ୍ରହଙ୍କର କୁପ୍ରଭାବରୁ, ବେଡ୍ ଭାଇବ୍ରେସନରୁ ଆପଣ ଧୀରେ ଧୀରେ ମୁକୁଳି ଯାଆନ୍ତୁ। ଇଏ ହେଲା ଆଜିର ଏକ ସୁନ୍ଦର ଛୋଟ ଭିଡ଼ିଓଟିଏ। ମୁଁ ଆଜି ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଯେକୌଣସି ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ଦିନ। ଆଜି ଆପଣଙ୍କ ଲଗ୍ନକୁ ସୂର୍ଯ୍ୟ ଚଳୟମାନ ହେଲେ, ସୂର୍ଯ୍ୟ ଯେତେବେଳେ ଆପଣଙ୍କ ରାଶିକୁ ପ୍ରବେଶ କଲେ, ସିଏ ଆପଣଙ୍କୁ ଅନେକ କିଛି ବାର୍ତ୍ତା ଦେଉଛନ୍ତି। ଇଏ ହେଲା ଆପଣଙ୍କର ପୃଥିବୀ ତତ୍ତ୍ୱର ଗ୍ରହ। ଇଏ ପୃଥିବୀ ତତ୍ତ୍ୱର ଗ୍ରହରେ ଇଏ ଯେତେବେଳେ ସୂର୍ଯ୍ୟ ପଦାର୍ପଣ କରିବେ, ଇଏ ଗ୍ରହଟି ହେଲା, ଇଏ ରାଶିଟି ହେଲା ଆପଣଙ୍କର ଶନିଙ୍କ ଶାସିତ ରାଶି। ତେଣୁ ଆମେ ସମସ୍ତେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ନିଶ୍ଚିତ ଭାବେ ଆଜି ପରାମର୍ଶ ଆମ ସେଣ୍ଟର ତରଫରୁ ଦେବା, ଆପଣ ସମସ୍ତେ ସୂର୍ଯ୍ୟ ନାରାୟଣଙ୍କ ସହିତ ଆଜି କନେକ୍ଟ ହୁଅନ୍ତୁ ଏବଂ ସୂର୍ଯ୍ୟ ନାରାୟଣ ସହିତ ଆପଣ ଶନିଙ୍କୁ ସାମିଲ କଲେ କରେଇଲେ ଇଏ ସୂର୍ଯ୍ୟ ନାରାୟଣଙ୍କ ସହିତ ଟୋଟାଲ ଆକ୍ଟିଭେଟ୍ ହେଇଯିବ। ତେଣୁ ଆପଣଙ୍କୁ ମୁଁ ଆଜି ବିଶେଷ ଅନୁରୋଧ କରିବି, ସମସ୍ତ ମକର ରାଶି ବ୍ୟକ୍ତିବିଶେଷଙ୍କୁ ଆଜି ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟଙ୍କୁ ଜଳ ସହିତ ସେଥିରେ କିଛି ଖସା ପକାଇ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରିଦିଅନ୍ତୁ। ଫଳରେ ଶନି ଏବଂ ସୂର୍ଯ୍ୟ ଇଏ ଦୁଇ ଜଣ ମିଶି ଇଏ ସୂର୍ଯ୍ୟ ନାରାୟଣ ହେଇଯିବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଦୁଇଟି ଯାକ ସୂର୍ଯ୍ୟ ଏବଂ ଆତ୍ମାକାରକ ଗ୍ରହ ଏବଂ ପୃଥିବୀର ତତ୍ତ୍ୱର ବା ପୃଥିବୀର ମାଲିକ ବା ଆପଣ ଭୌତିକ ଶରୀରର ମାଲିକ ହେଲେ ଆପଣଙ୍କର ଶନି। ମନେ ରଖନ୍ତୁ, ଆପଣଙ୍କ ଯେତେବେଳେ ଭୌତିକ ତତ୍ତ୍ୱର ବା ପୃଥିବୀ ତତ୍ତ୍ୱର ମାଲିକ ହେଲେ ଶନି, ଆପଣ ଆତ୍ମାକାରକ ଗ୍ରହ ହେଲେ ସୂର୍ଯ୍ୟ। ତେଣୁ ଇଏ ଆତ୍ମା ଆଉ ଇଏ ଦେହ ଇଏ ମିଳନ ହେବ, ଇଏ ସୂର୍ଯ୍ୟ ନାରାୟଣଙ୍କ ସହିତ ମିଳନ ହେବ। ଇଏ ଯେତେବେଳେ ଆପଣଙ୍କର ଦେହର ମାଲିକ ହେଲେ ଶନି, ତେଣୁ ଇଏ ଦେହର ମାଲିକ ସହିତ ଆତ୍ମାର ମିଳନ ନିଶ୍ଚିତ ଭାବରେ ହେବ। ଆପଣ ଟିକେ ପାଣି ସହିତ ଆପଣ ଖସା ମିଶାନ୍ତୁ। ସେ ଖସା ହେଲା ସୂର୍ଯ୍ୟଙ୍କର ପ୍ରତୀକ, ଏ ଦେହର ପ୍ରତୀକ। ତେଣୁ ଏ ଖସାକୁ ଟିକେ ଆପଣ ପାଣିରେ ମିଶାଇ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଆଜି ଆପଣ ସବୁଦିନ ଦିଅନ୍ତୁ ନ ଦିଅନ୍ତୁ, ଆଜି ଦିନରେ ଆପଣ ସୂର୍ଯ୍ୟ ନାରାୟଣ ସହିତ କନେକ୍ଟ ହୁଅନ୍ତୁ। ଆପଣ ଇଏ ଖସା ପାଣିରେ ଦେଇ ତମ୍ବା ପାତ୍ରରେ ହେଉ, ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ଇଏ ଆଜିର ମୋର ବିଶେଷ ଭିଡ଼ିଓରେ ବିଶେଷ ବାର୍ତ୍ତା ମକର ରାଶି ବ୍ୟକ୍ତିବିଶେଷଙ୍କୁ, ଆପଣ ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟ ନାରାୟଣ ସହିତ କନେକ୍ଟ କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମୁଦାୟ କସ୍ମିକ୍ ଏନର୍ଜି ଆପଣ କ୍ଲିନ୍ସ ହେଇଯିବ, ପରିଷ୍କାର ହେଇଯିବ ଆପଣଙ୍କର। ଇଏ ହେଲା ଗୋଟେ ବିଶ୍ୱାସର ସମ୍ପର୍କ। ଏ ସମ୍ପର୍କ ଆପଣଙ୍କର ମଜବୁତ ହେଇଯିବ। ଆପଣଙ୍କର ଆଜିଠାରୁ ଆପଣ ଗୋଟେ ଫ୍ୟୁଚର୍ ପାଇଁ ନୂଆ ପ୍ଲାନ୍ ଆପଣ ତିଆରି କରନ୍ତୁ। ସେ ପ୍ଲାନ୍ ନିଶ୍ଚିତ ଭାବରେ ଫଳବତୀ ହେବ। ସେ ପ୍ଲାନ୍ ଅନୁସାରେ ଆପଣ ଆଗେଇବେ ଏବଂ ଆପଣଙ୍କର ସୂର୍ଯ୍ୟ ନିଶ୍ଚିତ ଭାବରେ ସବୁ ଯେତେ ଯାକ ମାଲେଫିକ୍ ପ୍ଲାନେଟ୍ ଅଛନ୍ତି, ଯେତେ ଯାକ ଆପଣଙ୍କର ପାପୀ ଗ୍ରହ ଅଛନ୍ତି, ଇଏ ରାହୁ କେତୁ ହେଉ, ମଙ୍ଗଳ ହେଉ, ଇଏ ସମସ୍ତଙ୍କ ଠାରୁ ଆପଣଙ୍କୁ ନିଶ୍ଚିତ ଭାବେ ରକ୍ଷା କରିବେ। ଇଏ କେବଳ ଗୋଟିଏ ମାତ୍ର ଗ୍ରହ ସୂର୍ଯ୍ୟ। ଇଏ ସମସ୍ତ ଗ୍ରହଙ୍କୁ ଇଏ ସୂର୍ଯ୍ୟ ଶନି ଯଦି ଏକତ୍ରିତ ହେବେ, ଇଏ ସବୁ ଗ୍ରହକୁ ଦମନ କରିଦେବେ, ସବୁ ପାପୀ ଗ୍ରହଙ୍କୁ ବିନାଶ କରିବେ। ସବୁ ପାପୀ ଗ୍ରହଙ୍କର ବେଡ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିବାକୁ ସେମାନେ ନିଶ୍ଚିତ ଭାବେ ଅବଷ୍ଟାକଲ କରିବେ। ତେଣୁ ଇଏ ନିଶ୍ଚିତ ଭାବରେ କଥା। ତେଣୁ ଆଜି ଏ ଶୁଭ ଦିନରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଇଏ ହେଲା ବିଶ୍ୱାସର କଥା, ଇଏ ହେଲା ମକର ଚାଉଳର କଥା। ତେଣୁ ମକର ଚାଉଳରେ ବିଶ୍ୱାସ ସୃଷ୍ଟି କରାଯାଏ, ଯେଉଁଟାକି ଏତେ ସହଜରେ ଭାଙ୍ଗେ ନାହିଁ। ଚାଉଳ ହେଲା ଆପଣଙ୍କର ପୃଥିବୀ ତତ୍ତ୍ୱର ଶସ୍ୟ। ଇଏ ଖସା ମଧ୍ୟ ତାଠୁ ଆପଣଙ୍କର ଆହୁରି ଉନ୍ନତ। ଏବଂ ଆପଣ ଖସା ନିଶ୍ଚିତ ଭାବରେ ଆପଣ ଜଳ ଟିକେ ଦେଇ ଚାଉଳ ଦୁଇଟା, ଅକ୍ଷତ ଚାଉଳ ଦୁଇଟା ମଧ୍ୟ ପକାନ୍ତୁ। ଇଏ ହେଲା ପୃଥିବୀ ତତ୍ତ୍ୱର କଥା। ତେଣୁ ପୃଥିବୀ ତତ୍ତ୍ୱ ସହିତ ଜଳ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିବା, ଇଏ ଆତ୍ମାକାରକ ଗ୍ରହ ସହିତ ଇଏ ମିଶିଯାଉ, ଇଏ ସ୍ପିରିଚୁଆଲି ଏନଲାଇଟମେଣ୍ଟ ହେବ, ଇଏ ସ୍ପିରିଚୁଆଲି ପ୍ରୋଗ୍ରେସ୍ କରିବ। ଜଣଙ୍କର ଲାଇଫରେ ଉନ୍ନତି କରିବା ପାଇଁ ଯେତିକି ଭୌତିକ ଜିନିଷ ଦରକାର, ସେତିକି ସ୍ପିରିଚୁଆଲ ବାଲାନ୍ସ ରହିବା ଦରକାର। ସ୍ପିରିଚୁଆଲ ଏବଂ ଇଏ ଭୌତିକ ଦୁନିଆ, ଭୌତିକ ଜିନିଷ, ଇଏ ଗୁଡ଼ିଏ ବାଲାନ୍ସ ଚାଲିଲେ ନିଶ୍ଚିତ ଭାବରେ ଜୀବନର ଇଏ ଗତିପଥ ବଦଳିବ, ଜୀବନର ଗତିପଥ ସୁନ୍ଦର ହେଇଯିବ। ତେଣୁ ଇଏ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ସମସ୍ତଙ୍କୁ କହିବି, ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣ ଏତିକି କାମ କରନ୍ତୁ। ଆପଣ ଜଳରେ ନିଶ୍ଚିତ ଭାବେ ଆଜି ସ୍ପେସିଆଲି ଆଜି ଖସା, ଆପଣ ଖସା ଟିକେ ପକାନ୍ତୁ, ଅକ୍ଷତ ଚାଉଳ ତିଆରି କରି ପକାଇ ବହୁତ ଭଲ। ୟାକୁ ନିଶ୍ଚିତ ଭାବରେ ସୂର୍ଯ୍ୟକୁ ଅର୍ପଣ କରନ୍ତୁ। ଏବଂ ଏ ପର୍ବ ସହିତ ଏ ଯେଉଁ ଗୋଟେ ହିନ୍ଦୁଙ୍କର ବିରାଟ ପର୍ବ ଇଏ, ଆଜି ହେଲେ ସୂର୍ଯ୍ୟଙ୍କର ଦକ୍ଷିଣାୟନ, ଆଜି ହେଲେ ସେ ସାତ୍ତ୍ୱିକ ଗ୍ରହ ହେଲେ ଆତ୍ମାକୁ ସେ ପରିଚାଳିତ କରିବେ। ଇଏ ସୁନ୍ଦର ଦିନରେ ନିଶ୍ଚିତ ଆପଣ ସୂର୍ଯ୍ୟଙ୍କୁ କଂଗ୍ରାଚୁଲେଟ୍ କରନ୍ତୁ, ସୂର୍ଯ୍ୟଙ୍କ ଶରଣ ଯାଆନ୍ତୁ, ସୂର୍ଯ୍ୟଙ୍କ ଆଶୀର୍ବାଦ ଲୋଡ଼ନ୍ତୁ। ଦେଖିବେ ଆପଣଙ୍କର ଜୀବନ ଉଜ୍ଜଳମୟ ହେଇଯିବ। ଯାହା ଅବଷ୍ଟାକଲ ଅଛି, ଯାହା କିଛି ସମସ୍ୟା ଅଛି, ଏ ସମସ୍ୟାକୁ ସୂର୍ଯ୍ୟ ନିଶ୍ଚିତ ଦୂରେଇ ଦେବେ। ସୂର୍ଯ୍ୟ ହୁଏତ ଆପଣଙ୍କର ହେଇପାରନ୍ତି ଅଷ୍ଟମାଧିପତି, ସୂର୍ଯ୍ୟ ହୁଏତ ଆପଣ କ୍ଷତିକାରକ ଗ୍ରହ ହେଇପାରନ୍ତି, କିନ୍ତୁ ଅଷ୍ଟମାଧିପତି ଗ୍ରହଙ୍କର ଶରଣ ଗଲେ, ତାଙ୍କୁ ପୂଜା କଲେ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ଆସିବ ଏବଂ ଆପଣ ସେଇ ଆଶୀର୍ବାଦର ଫଳ ପାଇବେ। ଇଏ ହେଲା ଆଜିର ମୋର ଛୋଟ ଭିଡ଼ିଓରେ ଏକ ମକର ରାଶି ବିଶେଷ ବ୍ୟକ୍ତି ବିଶେଷଙ୍କୁ ସମସ୍ତଙ୍କୁ ମୋର ବାର୍ତ୍ତା। କାରଣ ମକର ରାଶିରେ ହିଁ ସୂର୍ଯ୍ୟ ଚଳନମାୟନ ହେଉଛନ୍ତି, ପୃଥିବୀ ତତ୍ତ୍ୱ ରାଶିରେ ସୂର୍ଯ୍ୟ ଚଳବାୟନ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ପୁଣି ବୃହସ୍ପତିଙ୍କର ଦୃଷ୍ଟି ଲାଭ କରୁଛନ୍ତି। ଇଏ ସୁନ୍ଦର ଯୁଗ, ଇଏ ମକର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ବୃହସ୍ପତି ମଧ୍ୟ ନାରାୟଣର ପ୍ରତୀକ, ପରମ ବ୍ରହ୍ମ ସିଏ। ତେଣୁ ଇଏ ଯେତେବେଳେ ସୂର୍ଯ୍ୟ ଆଉ ନାରାୟଣ ଇଏ ସବୁଯାକ ଗୋଟେ ଶୁଭ, ଶନି ରହିଛନ୍ତି, ଶନିଙ୍କ ଘର ଇଏ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସୂର୍ଯ୍ୟ ନାରାୟଣ ଯୁଗ କ୍ରିଏଟ୍ ହେବ। ଇଏ ସୂର୍ଯ୍ୟ ନାରାୟଣକୁ ନିଶ୍ଚିତ ଆପଣ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜଳ ଅର୍ପଣ କରନ୍ତୁ, ମୁଁ ଯାହା କହିଲି ସେଇ ଅନୁପାତରେ କରନ୍ତୁ। ନିଶ୍ଚିତ ଭାବେ ଆପଣ ଜୀବନ ଜାଜୁଲ୍ୟମାନ ହେବ, ଆପଣଙ୍କର ଜୀବନର ସବୁ ଜିନିଷ ବଦଳିଯିବ। ଦେଖିବେ ଖୁବ୍ ଶୀଘ୍ର ଏଇ ପରେ ପରେ, ମକର ପରେ ପରେ ଆପଣଙ୍କ ନିଶ୍ଚିତ ଭାବେ ଚେଞ୍ଜ ହେବ, ଆପଣ ଅନୁଭବ କରିବେ। କିନ୍ତୁ ଆଜି ଏତିକି କାମଟି କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଇଏ ନିଶ୍ଚିତ ଭାବେ କରନ୍ତୁ। ଇଏ ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣଙ୍କ ଏରିଆରେ ମଙ୍ଗଳ ହେବ, ସାରା ପୃଥିବୀରେ, ସାରା ଦେଶରେ ମଧ୍ୟ ମଙ୍ଗଳ ହେବ। ଏଥିରେ କିଛି ବ୍ୟତିକ୍ରମ ନାହିଁ। ତେଣୁ ଇଏ ଗୋଟେ ସ୍ପିରିଚୁଆଲ କଥା। ତେଣୁ ସ୍ପିରିଚୁଆଲକୁ ନିଶ୍ଚିତ ଭାବେ ଆପଣ ଯାଆନ୍ତୁ, ସ୍ପିରିଚୁଆଲରେ ଏଇ ଜିନିଷଟି କରନ୍ତୁ। ମୁଁ ଆଜି ଏତିକି କହି ମୋର ଭିଡ଼ିଓଟି ମୋର ଏଇଠି ରଖୁଛି। ଧନ୍ୟବାଦ।